ଶେଷ ହେଲା କଂଗ୍ରେସର ଭାରତ ଯୋଡ଼ୋ ଯାତ୍ରା। ଘୃଣାର ବଜାରରେ ପ୍ରେମର ଦୋକାନ ଖୋଲିବାର ନାରା ଦେଇ ଭାରତ ଯୋଡ଼ୋ ଯାତ୍ରା ଆରମ୍ଭ କରିଥିଲେ ରାହୁଲ। ସେପ୍ଟେମ୍ବର 7ରେ କନ୍ୟାକୁମାରୀରୁ ଆରମ୍ଭ ହୋଇଥିବା ରାହୁଲଙ୍କ ପଦଯାତ୍ରା କାଶ୍ମୀରରେ ଶେଷ ହୋଇଛି। 135 ଦିନ ମଧ୍ୟରେ ରାହୁଲ ମୋଟ 4084 କିଲୋମିଟର ରାସ୍ତା ପାଦରେ ଚାଲି ଚାଲି ଅତିକ୍ରମ କରିଛନ୍ତି। ଅନେକ ନେତା ଓ ଲୋକଙ୍କୁ ଭେଟିଛନ୍ତି। ଅନେକ ସଭାକୁ ସମ୍ବୋଧନ ମଧ୍ୟ କରିଛନ୍ତି। 135 ଦିନର ପଦଯାତ୍ରାରେ ରାହୁଲଙ୍କ ସହ ସାମିଲ ହୋଇଥିଲେ ଅନେକ ପଲିଟିସିଆନ, ଇକୋନୋମିଷ୍ଟ, କ୍ରୀଡ଼ାବିତ୍, ଅଭିନେତା ଓ ଅଭିନେତ୍ରୀ। ରାହୁଲଙ୍କୁ ବି ସାଥ ଦେଇଥିଲେ ସୋନିଆ, ପ୍ରିୟଙ୍କା, ରବର୍ଟ ଭଦ୍ରା ଓ କନ୍ୟା ମିରାୟା। ଯାତ୍ରାରେ ମା ସୋନିଆଙ୍କ ଜୋତାର ଲେସ୍ ବାନ୍ଧି ଚର୍ଚ୍ଚିତ ହୋଇଥିଲେ ରାହୁଲ। ଯାତ୍ରାରେ ସାମିଲ ହୋଇଥିଲେ ଆରବିଆଇର ପୂର୍ବତନ ଗଭର୍ଣ୍ଣର ରଘୁରାମ ରାଜନ, ଶିବସେନା ନେତା ଆଦିତ୍ୟ ଠାକରେ, ଅଭିନେତ୍ରୀ ପୂଜା ଭଟ୍ଟ, ସ୍ୱରା ଭାସ୍କର, ରଶ୍ମି ଦେଶାଇ, ରିୟା ସେନ, ଅମୋଲ ପାଲେକର, ନିର୍ଦ୍ଦେଶକ ସନ୍ଧ୍ୟା ଗୋଖଲେ, ସୁଶାନ୍ତ ସିଂ। କେତେବେଳେ ବର୍ଷାରେ ଭିଜି ଭିଜି ତ କେତେବେଳେ ପାଣି ଟାଙ୍କିରେ ଚଢ଼ି ଭାଷଣ ଦେଇଥିଲେ ରାହୁଲ। ସାଇକେଲ ଓ ବାଇକରେ ଷ୍ଟଣ୍ଟ ଦେବା ସହ ନୌଚାଳନା ଓ ଫୁଟବଲ ଖେଳି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଆଦିବାସୀଙ୍କ ଗହଣରେ ନାଚି ଯାତ୍ରାକୁ କରିଥିଲେ ରଙ୍ଗୀନ। ଗତବର୍ଷ ସେପ୍ଟେମ୍ବର 30ରୁ ଆରମ୍ଭ ହୋଇଥିବା ଯାତ୍ରା 12 ରାଜ୍ୟ ଓ 2 କେନ୍ଦ୍ରଶାସିତ ଅଞ୍ଚଳରେ 4084 କିଲୋମିଟର କରିଥିଲା ଅତିକ୍ରମ। ପ୍ରାୟ 100ଟି ସଭା, 13ଟି ସାମ୍ବାଦିକ ସମ୍ମିଳନୀ, 275ଟି ଭାବ ବିନିମୟ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ରାହୁଲ। ତେବେ ପାଦରେ ଚାଲି ଚାଲି ଏତେ ରାସ୍ତା ଅତିକ୍ରମ କରିବା ଘଟଣାରେ ରାହୁଲ ଦେଶର ସବୁ ରାଜନେତାଙ୍କୁ ପଛରେ ପକାଇ ଦେଇଛନ୍ତି। ରାହୁଲଙ୍କ ପୂର୍ବରୁ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ସର୍ବାଧିକ ରାସ୍ତା ପାଦରେ ଚାଲି ଚାଲି ଅତିକ୍ରମ କରିବାର ରେକର୍ଡ ନିଜ ନାଁରେ ରଖିଥିଲେ। ସେ 2017ରୁ 2019 ଅର୍ଥାତ୍ ଦେଢ଼ ବର୍ଷ ମଧ୍ୟରେ ମୋଟ 3648 କିଲୋମିଟର ରାସ୍ତା ଅତିକ୍ରମ କରିଥିଲେ। ଭାରତ ଇତିହାସରେ ଏହା ପ୍ରଥମ ଘଟଣା ଥିବାବେଳେ ଏଯାଏଁ ଏହି ରାଜନୈତିକ ପାଦଯାତ୍ରାର ରେକର୍ଡକୁ କେହି ଭାଙ୍ଗି ପାରିନଥିଲେ। ହେଲେ ରାହୁଲ ଗାନ୍ଧୀ ମାତ୍ର 135 ଦିନ ମଧ୍ୟରେ ଏହାଠାରୁ ଯଥେଷ୍ଟ ଅଧିକ କିମି ପାଦରେ ଚାଲି ଚାଲି ଅତିକ୍ରମ କରିଛନ୍ତି। 135 ଦିନ ବ୍ୟାପୀ କନ୍ୟାକୁମାରୀଠାରୁ ଆରମ୍ଭ ହୋଇଥିବା ଏହି ଯାତ୍ରା ଜମ୍ମୁ କାଶ୍ମୀରର ଶ୍ରୀନଗରରେ ଶେଷ ହୋଇଛି। ଏହି ଅବସରରେ ଶ୍ରୀନଗରରେ କଂଗ୍ରେସ ପକ୍ଷରୁ ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା। ରାହୁଲଙ୍କ ସହ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ, ଜମ୍ମୁ କାଶ୍ମୀର କଂଗ୍ରେସ ମୁଖ୍ୟ ଗୁଲାମ ଅହମ୍ମଦ ମୀର ଏବଂ ବହୁ ବରିଷ୍ଠ ନେତା ଉପସ୍ଥିତ ରହିଥିଲେ। Bureau report, News 8 Odia.